ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିବ ବିଜେପି। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛି ଦଳ। ନୂଆ ବିଜେପି ସରକାର ଗଠନ ପାଇଁ ପ୍ରକ୍ରିୟା ଜାରି ରହିଛି। ତେବେ ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, କାହାକୁ ମିଳିବ କେଉଁ ଦାୟିତ୍ୱ, ଏହାକୁ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ଗଞ୍ଜାମ ଜିଲ୍ଲାରେ 13 ବିଧାୟକଙ୍କ ମଧ୍ୟରୁ 11 ଜଣ ବିଜେପି ବିଧାୟକ, ମୟୂରଭଞ୍ଜ ଜିଲ୍ଲାରେ 9 ବିଧାୟକ ରହିଛନ୍ତି। ତେଣୁ ଏହି ଦୁଇ ଜିଲ୍ଲାରୁ ମନ୍ତ୍ରିମଣ୍ଡଳରେ ଅଧିକ ସ୍ଥାନ ମିଳିବା ନେଇ ଚର୍ଚ୍ଚା ହେଉଛି।
ବିଧାୟକ ହେଇକି ଖୁସି ନାହିଁ, ସରକାର କରିବେ ଆମେ ବହୁତ ଖୁସି। ବହୁତ ଲୋକଙ୍କର ମନ ଭିତରେ ଥିଲା ଆମେ ସରକାର ଦେଖିପାରିବୁନି ନା, ସରକାର ଦେଖିପାରିବୁନି ନା। ଆଉ ସରକାର ପାଇଁ ଲୋକମାନେ ଅକୁଣ୍ଠ ସମର୍ଥନ ଆମେ ସ୍ୱୀକାର କରୁଛୁ, ଲୋକଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଯେଉଁଟା କହିଲେ ସରକାର କଥା, ଶୀର୍ଷ ନେତୃତ୍ୱ ରାଜ୍ୟ କେନ୍ଦ୍ର ଏମାନେ ଚିନ୍ତା କରୁଛନ୍ତି କେଇଠି ଆମେ ମନ୍ତ୍ରିମଣ୍ଡଳ ଦେବୁ, କେଉଁ ଜିଲ୍ଲାରେ କାହା କାହାକୁ ଦେଲେ ଭଲ ହେବ, କାହା ଦ୍ୱାରା ଭଲ କାମ ହେବ। ଏଇଟା ଗୋଟେ ଦାୟିତ୍ୱ ଆଜ୍ଞା। ମୋତେ ଦଳ ଯାହା ଦାୟିତ୍ୱ ଦେବ ସେ ଦାୟିତ୍ୱକୁ ମୁଁ ନିଶ୍ଚିତ ମୁଣ୍ଡ ପତେଇକି ସହିକି କାମ କରିବି, ଦଳ ପାଇଁ କାମ କରିବି।
ଦେଖନ୍ତୁ, ଇଏ ତ ଆମର ଚିନ୍ତା କରିବାର ବିଷୟ ନୁହେଁ। ଚିନ୍ତା କରିବା ପାଇଁ ଆମର ରାଜ୍ୟ ନେତୃତ୍ୱ ଅଛନ୍ତି, ଆମର କେନ୍ଦ୍ର ନେତୃତ୍ୱ ଅଛନ୍ତି, ସେମାନେ ଏ ବିଷୟରେ ଚିନ୍ତା କରିବେ। ଆମର କାମ ହେଲା ଆମେ ଦଳକୁ ଯେଉଁ ଦଳର ଯେଉଁ ଆମକୁ ଦିଆଯାଇଥିଲା, ଟିକେଟ୍ ଦିଆଯାଇଥିଲା, ଆମେ ସେ ଜାଗାରେ କେମିତି ଉତ୍ତୀର୍ଣ୍ଣ ହେବା ଏବଂ ଲୋକମାନଙ୍କର ଆସ୍ଥାଭାଜନ ହେବା, ସେଥିରେ ଆମେ ନିଶ୍ଚିତ ଭାବରେ ସଫଳ ହେଇଛୁ। ତେଣୁ ସିଏ ମନ୍ତ୍ରିମଣ୍ଡଳ କଥା, ମନ୍ତ୍ରିମଣ୍ଡଳ ନିଶ୍ଚିତ ଭାବରେ ଆମର ତ 10 ତାରିଖ ଦିନ ଶପଥ ନିଆଯିବ, ବିଧାୟକ ଦଳଙ୍କର ମିଟିଂ ବସିବ, ସେସବୁ କଥା ତ ଉପର ନେତୃତ୍ୱଙ୍କର କଥା। ସେ ବାବଦରେ ମୋ ପାଖରେ ସେମିତି କିଛି ସୂଚନା ନାହିଁ କିମ୍ବା ସେମିତି କିଛି ଉତ୍ତର ମୁଁ ଆପଣଙ୍କୁ ଦେଇପାରିବିନି।
ସୁଯୋଗ ମିଳିଛି ଜନସାଧାରଣଙ୍କ ପାଇଁ କାମ କରିବା ପାଇଁ। ଅନେକ ଆଶା ଏବଂ ଆକାଂକ୍ଷା ଜନସାଧାରଣଙ୍କର ଆମ ଉପରେ ଅଛି। ମୂଳ ଲକ୍ଷ୍ୟ ରହିବ କିଭଳି ଭାବରେ ମୁଁ ମୋର ବର୍ତ୍ତମାନ ଫୋକସ୍ କରୁଛି ନିର୍ବାଚନ ମଣ୍ଡଳୀର ବିକାଶ କରିବି ଏବଂ ତାପରେ ଯଦି ଦାୟିତ୍ୱ ମିଳେ, ଯେଉଁ ଦାୟିତ୍ୱ ମିଳିବ ତାକୁ ନିଶ୍ଚିତ ଭାବରେ ମୁଁ ନିର୍ବାହ କରିବି ବୋଲି ମୋର ତାହେଲେ ନିଶ୍ଚିତ ଭାବରେ କୋରେଇକୁ ତ ମିଳିନାହିଁ ଏପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯେବେଠୁ ହେଲାଣି କୋରେଇ ନିର୍ବାଚନ ମଣ୍ଡଳୀ ସେବେଠାରୁ ଏପର୍ଯ୍ୟନ୍ତ ମନ୍ତ୍ରୀପଦ ମିଳିନାହିଁ। ତେଣୁ କୋରେଇବାସୀଙ୍କ ମନରେ ସେ ଆଶା ଆକାଂକ୍ଷା ଅଛି, କିନ୍ତୁ ନିଷ୍ପତ୍ତି ଦଳର ସର୍ବୋଚ୍ଚ ନେତାମାନଙ୍କର, ନେତୃମଣ୍ଡଳୀଙ୍କର ଏବଂ ମୋତେ ଯେଉଁ ଦାୟିତ୍ୱ ମିଳିବ, ଦଳରେ ଯେଉଁ ଦାୟିତ୍ୱ ମିଳିବ ସେ ଦାୟିତ୍ୱକୁ ମୁଁ ନିର୍ବାହ କରିବି।
ଆମେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ସାଧାରଣ କାର୍ଯ୍ୟକର୍ତ୍ତାରୁ ଆଜି ବିଧାୟକ ହେଇଛୁ। ଲୋକଙ୍କ ପାଇଁ କାମ କରିବା ପାଇଁ ନିଷ୍ପତ୍ତି ନେଇକି ଆସିଛୁ। ଲୋକଙ୍କ ପାଇଁ ସମସ୍ୟାର ସମାଧାନ କିଭଳି ଭାବେ। ଏ ନିର୍ବାଚନ ମଣ୍ଡଳୀ ଆପଣମାନେ ଜାଣିଛନ୍ତି ଏକ ମନ୍ଦିର ମାଳିନୀ ସହର ଇଏ, ଏବଂ 80 ଭାଗ ମନ୍ଦିର ଏକାମ୍ର ନିର୍ବାଚନ ମଣ୍ଡଳୀରେ ରହିଛି। ଶୈବପୀଠ 80 ଭାଗ ଶୈବପୀଠ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ରହିଛି। ତେଣୁ କିଭଳି ଭାବେ ମୋ ପ୍ରାଥମିକତା ହେବ ଏକାମ୍ର ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟାକୁ ସମାଧାନ କରିବି। କିଏ ମନ୍ତ୍ରୀ ହେଲା କିଏ ମନ୍ତ୍ରୀ ନହେଲା ସେଥିରେ ବେଶୀ ଗୁରୁତ୍ୱ। ଆଜ୍ଞା ଶୁଣନ୍ତୁ, ମୁଁ କହିଛି ମୁଁ ଜଣେ ସାଧାରଣ କର୍ମୀ। ସାଧାରଣ କର୍ମୀରୁ ସାଧାରଣ କର୍ମୀ ହିସାବରେ ମୋତେ କାର୍ଯ୍ୟକର୍ତ୍ତା ହିସାବରେ ଦଳ ଗୁରୁତ୍ୱ ଦେଇଛି ବିଧାୟକର। ମୋତେ ଯେତିକି ଦାୟିତ୍ୱ ଦିଆଯାଉଛି ମୁଁ ସେତିକି ଦାୟିତ୍ୱ କରିବା ପାଇଁ ସଂକଳ୍ପବଦ୍ଧ ହେଇଛି।
ଚର୍ଚ୍ଚା ତ ଅନେକ ହେବ ରାଜନୀତିରେ, ମୁଁ ତ କିଛି ଜାଣିନି କିଏ ମନ୍ତ୍ରୀ ହେବ କ'ଣ ହେବ, ଏଇଟା ପାର୍ଟି ନିଷ୍ପତ୍ତି କରିବ। ଆଉ ଭାରତୀୟ ଜନତା ପାର୍ଟି ଠିକ୍ ନିଷ୍ପତ୍ତି ନିଏ, ଠିକ୍ ସମୟରେ ନିଷ୍ପତ୍ତି ନିଏ। ଆଉ ମୋଦିଜୀ ନିଷ୍ପତ୍ତି ନେବେ, ଆମ ରାଜ୍ୟ ନେତୃବୃନ୍ଦ ନିଷ୍ପତ୍ତି ନେବେ। ଆଉ ଯେଉଁ ନିଷ୍ପତ୍ତି ନେବେ, ମୁଁ ତ ଗୋଟେ ସୈନିକ ଅଛି, ଗ୍ରାଉଣ୍ଡ ଲେଭେଲରେ କାମ କରୁଛି, ଆଉ ମୁଁ ସେଟାକୁ ସମର୍ଥନ କରିବି। ନାଇଁ, ସୁଯୋଗ ମିଳିଲେ ତ ନିଶ୍ଚିତ ଭାବରେ କାମ କରିବି, ଏଥିରେ କିଛି ଦ୍ୱିମତ ଅଛି କି? ପାର୍ଟି ଯଦି ଝାଡ଼ୁ ମାର କହିବ ତ ଝାଡ଼ୁ ମାରିବି।
ତ ଗୋଟେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଦଳ ଯେତେବେଳେ ଯେନ୍ ଦାୟିତ୍ୱ ଦେବା ନିଶ୍ଚୟ କରବା, କିନ୍ତୁ ସେନ୍ତା ପ୍ରକାରର କିଛି ମୋର ଆଭିମୁଖ୍ୟ ନାଇଁନ। କିନ୍ତୁ ଦଳ ଯଦି କେନ୍ସି ପ୍ରକାର ଦାୟିତ୍ୱ ଦେବା ନିଶ୍ଚିତ ରୂପରେ ସେଟାକେ ପାଳନ କରବା। ନା, ମୁଇଁ ବି ନାଇଁ ଜାନି ମନ୍ତ୍ରୀ ନେଇକରି ଚର୍ଚ୍ଚା କରବାଟା, କାରଣ ମୁଇଁ କେନ୍ସି ଲବିରେ ନାଇଁନ କି କେନ୍ସି ମାନେ ଇଏରେ ନାଇଁନ। ତ ଚର୍ଚ୍ଚା ବହୁତ ଜିନିଷ ହେସି, ତ ଯଦି ଦଳ କେନ୍ସି ବି ଦାୟିତ୍ୱ ଦେବା ସେଟା ବହନ କରବା ଲାଗି ବି ପ୍ରସ୍ତୁତ ଅଛି।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ହେମନ୍ତ, ରାଜ୍ୟରେ ପ୍ରଥମ ବିଜେପି ସରକାର ଗଠନ ପାଇଁ ପ୍ରକ୍ରିୟା ଜାରି ରହିଛି। ଏହା ଭିତରେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ଏବଂ କିଭଳି ରହିବ ରାଜ୍ୟରେ ନୂଆ ମନ୍ତ୍ରିମଣ୍ଡଳର ରୂପରେଖ, କ'ଣ ଚର୍ଚ୍ଚା ହେଉଛି ବର୍ତ୍ତମାନ ହେମନ୍ତ?
ମଇଦାନ ପ୍ରସ୍ତୁତ, ଶପଥ ନେବାକୁ ପ୍ରସ୍ତୁତ ହୋଇଛନ୍ତି ଆଉ ପ୍ରକ୍ରିୟା ଚାଲିଛି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଳ୍ପନା ଜଳ୍ପନା ପ୍ରକାଶ ପାଇଛି ଯେଉଁ କିଏ ହେବେ ମନ୍ତ୍ରୀ, ଅର୍ଥାତ୍ ରାଜ୍ୟର ବିଜେପି ସରକାରର ପ୍ରଥମ ବିଜେପି ସରକାରରେ କିଏ ହେବେ ମନ୍ତ୍ରୀ, ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ। ଆସନ୍ତୁ ଦେଖିବା। ଗଞ୍ଜାମ ଜିଲ୍ଲାକୁ ଯଦି ଦେଖିବା, 13ରୁ 11 ବିଜେପି ବିଧାୟକ ରହିଛନ୍ତି। ସେଥିରୁ ପ୍ରଥମରେ ଆମେ ନେବା ବିଭୂତି ଜେନା, ଯିଏ ଗୋପାଳପୁରର ବିଧାୟକ ପ୍ରଥମ ଥର ହୋଇଛନ୍ତି ଓ ସେ ବିକ୍ରମ ପଣ୍ଡାକୁ ସେ ହରାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର ମନ୍ତ୍ରିମଣ୍ଡଳରେ ଆସିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ସେଭଳି ଭାବରେ ପ୍ରଦ୍ୟୁମ୍ନ ନାୟକ ଜାଏଣ୍ଟ କିଲର ଭାବେ ରହିଛନ୍ତି, ଭଞ୍ଜନଗର 6 6 ଥରର ବିଧାୟକ ବିକ୍ରମ ଆରୁଖଙ୍କୁ ହରାଇଛନ୍ତି। ସେଭଳି ଯଦି ଦେଖିବା, ପୋଲସରା ବିଧାୟକ ରହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ସେ ଶ୍ରୀକାନ୍ତ ସାହୁଙ୍କୁ ହରାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗଞ୍ଜାମର ଗୋଟେ ସିଂହଭାଗ ରହିବ ମନ୍ତ୍ରିମଣ୍ଡଳରେ। ସେଭଳି ଭାବେ ଯଦି ଦେଖିବା, ମୟୂରଭଞ୍ଜ 9-0, ଅର୍ଥାତ୍ 9 ଜଣ ରହିଛନ୍ତି। ତେଣୁ ସେଠାରୁ ମଧ୍ୟ କିଏ ମନ୍ତ୍ରୀ ହେଉଛନ୍ତି, ସିଂହଭାଗ ସେଠାରୁ ମଧ୍ୟ ମିଳିବ। ଆମେ ଯଦି ଦେଖିବା ଭୁବନେଶ୍ୱରରୁ ଦେଖିବା ଯଦି, ବାବୁ ସିଂ, ଯିଏକି ଅଶୋକ ପଣ୍ଡାଙ୍କୁ ମନ୍ତ୍ରୀକୁ ହରାଇଛନ୍ତି, ଭେଟରାନ୍ ଅଶୋକ ପଣ୍ଡାକୁ ହରାଇଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଦେଉଛି। ନିହାର ମହାନନ୍ଦ, ଯଦି ପଶ୍ଚିମକୁ ଦେଖିବା, ଅତାବିରା ବିଧାୟକ ନିହାର ମହାନନ୍ଦ ଯେଉଁଭଳି ଭେଟରାନ୍ ବିଧାୟକ ସ୍ନେହାଙ୍ଗିନୀ ଛୁରାଇଙ୍କୁ ହରାଇଛନ୍ତି, ତେଣୁ ତାଙ୍କର ମଧ୍ୟ ମନ୍ତ୍ରିମଣ୍ଡଳରେ ରହିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସୁନିତା, ଏସବୁରେ ଯଦି ଦେଖିବା ଆମେ, କେଭି ସିଂଦେବଙ୍କ ନାଁ ଆସୁଛି, ବରିଷ୍ଠ ଯେଉଁ ବିଧାୟକ ରହିଛନ୍ତି, 6 6 ଥରର ବିଧାୟକ ରହିଛନ୍ତି, 1995ରୁ 6 ଥର ବଞ୍ଚିଛନ୍ତି, ଅନେକ ଥର ମଧ୍ୟ ବହୁ ଗୁରୁ ଦାୟିତ୍ୱ ନେଇଛନ୍ତି, ବିଭିନ୍ନ ମନ୍ତ୍ରିମଣ୍ଡଳରେ ତାଙ୍କର ରହିଛି। ଭେଟରାନ୍ ନେତା କେଭି ସିଂଦେବ, କନକ ବର୍ଦ୍ଧନ ସିଂଦେବଙ୍କର ନାଁ ମଧ୍ୟ ସର୍ବାଗ୍ରେ ରହୁଛି ମନ୍ତ୍ରିମଣ୍ଡଳର ଦାୟିତ୍ୱରେ। ସେମିତି ଯଦି ଆମେ ଦେଖିବା, ଅନେକ କଥା ଯଦି ଦେଖିବା, ମୋହନ ମାଝୀ ମଧ୍ୟ ହୋଇପାରନ୍ତି, ମନ୍ତ୍ରୀ ହୋଇପାରନ୍ତି, ସେଭଳି ରବି ନାୟକ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି। ତେଣୁ ଏସବୁ ଯେଉଁ ଭେଟରାନ୍ ରହିଛନ୍ତି, ଚାରିଥରର ବିଧାୟକ ମୋହନ ମାଝୀ, ଚାରିଥରର ବିଧାୟକ ରବି ନାୟକ, ତାଙ୍କର ସଂଘ ସହିତ ଉଭୟଙ୍କର ବେଶ ରହିଛି। ମୋହନ ମାଝୀ କେନ୍ଦୁଝର ସଦରରୁ ରିପ୍ରେଜେଣ୍ଟ କରୁଛନ୍ତି, ସେଭଳି ଭାବରେ ରବି ନାୟକ କୁଚିଣ୍ଡାର ବିଧାୟକ, ତାଙ୍କ ନାଁ ମଧ୍ୟ ମନ୍ତ୍ରିମଣ୍ଡଳରେ ଆଗୁଆ ତାଲିକାରେ ମଧ୍ୟ
ଆମେ କହିପାରିବା କି ହେମନ୍ତ, ଯେଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ଖୁବ୍ ଭଲ ପ୍ରଦର୍ଶନ ରହିଛି ବିଜେପିର ଏବଂ ମୟୂରଭଞ୍ଜ ଜିଲ୍ଲା କଥା ଯେମିତି ଆମେ ଆପଣ କହିଲେ, ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭଲ ପ୍ରଦର୍ଶନ ରହିଛି, ତେଣୁ ସବୁ ଅଞ୍ଚଳରୁ କିଭଳି ଭାବରେ ପ୍ରତିନିଧିତ୍ୱ ରହିବ, ଏହା ସହିତ ସବୁ ସମ୍ପ୍ରଦାୟରୁ ମହିଳାଙ୍କ କଥା କୁହନ୍ତୁ ଏବଂ ଆଦିବାସୀ ଚେହେରା ମଧ୍ୟ ସାମ୍ନାକୁ ଆସିବେ, ତେଣୁ ସବୁ ସମ୍ପ୍ରଦାୟରୁ କିଭଳି ସମସ୍ତଙ୍କୁ ପ୍ରତିନିଧିତ୍ୱ ମିଳିବ ତା ଉପରେ ଗୁରୁତ୍ୱ ଦିଆଯିବ ହେମନ୍ତ?
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ଯଦି ଆଦିବାସୀ ଚେହେରା ହେବ ତେବେ ମୋହନ ମାଝୀ ରହିଲେ, ସେଇଭଳି ଭାବରେ ଆମର ରବି ନାୟକ ରହିଲେ। ତେଣୁ ମୟୂରଭଞ୍ଜରୁ ଯେଉଁ 9 ଜଣ ରହିଛନ୍ତି, ତାଙ୍କର ମଧ୍ୟ ବଡ଼ ଭୂମିକା ରହୁଛି। ଆମେ କଥା ହେଉଥିଲୁ ତାଙ୍କର ଜିଲ୍ଲା ସଭାପତିଙ୍କ ସହିତ, କାନ୍ଦରା ସୋରେନଙ୍କ ସହିତ, ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳରେ ରହିଛନ୍ତି ସେମାନଙ୍କର ମଧ୍ୟ ସିଂହଭାଗ ଆସିବ। ସେଇଭଳି ଭାବରେ ମହିଳାଙ୍କ କଥା ଯଦି କହିବା, ପ୍ରଭାତୀ ପରିଡ଼ା ଯିଏକି ନିମାପଡ଼ା ବିଧାୟକ ଅଛନ୍ତି, ଭେଟରାନ୍, ପୂର୍ବରୁ ମଧ୍ୟ ସଭାପତି ଥିଲେ ମହିଳା ମୋର୍ଚ୍ଚାର, ତାଙ୍କର ନାଁ ମଧ୍ୟ ସର୍ବାଗ୍ରେ ଆସୁଛି ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ। ତେଣୁ ନିଶ୍ଚିତ ଭାବରେ ଗୋଟେ ମନ୍ତ୍ରିମଣ୍ଡଳ ରହିଛି 1+2 ପ୍ଲସ୍ ରେଷ୍ଟ ମନ୍ତ୍ରୀ କେତେ ହେବେ କ୍ୟାବିନେଟ୍, କେତେ MOS ହେବେ, ୱାନ୍ ମଧ୍ୟ ମୁଖ୍ୟମନ୍ତ୍ରୀ ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ କଥା ଆମେ କହୁଛୁ, ତା ସହିତ କ୍ୟାବିନେଟ୍ ମନ୍ତ୍ରୀ ଓ MOS କଥା କହୁଛୁ। ତେଣୁ ବର୍ତ୍ତମାନ ଯେଉଁ ଚୂଡ଼ାନ୍ତ ପ୍ରସ୍ତୁତି ଚାଲିଛି ଦିଲ୍ଲୀରେ, ଯେଉଁଭଳି ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ PK Mishra ଏଥିରେ ମଧ୍ୟ ତାଙ୍କର ଚୂଡ଼ାନ୍ତ ଦେଉଛନ୍ତି। ତାପରେ ପାର୍ଲାମେଣ୍ଟର ବୋର୍ଡ ମଧ୍ୟ ଇଏ ନେଇକରି ମୋହର ମାରିବ ପରବର୍ତ୍ତୀ ସମୟରେ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ହେମନ୍ତ, ଦିଲ୍ଲୀରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତି ହେଉଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଦଳର ହାଇକମାଣ୍ଡଙ୍କ ସହିତ ବରିଷ୍ଠ ନେତା ଆଲୋଚନା କରୁଛନ୍ତି ଏବଂ ନଜର ରହୁଛି ଯେ ସରକାର ମଙ୍ଗ କିଏ ଧରିବ, ମୁଖ୍ୟମନ୍ତ୍ରୀ କିଏ ହେବ। ଏହା ସହିତ ମଧ୍ୟ ନଜର ରହୁଛି ଯେ ମନ୍ତ୍ରିମଣ୍ଡଳର ରୂପରେଖ କିଭଳି ରହିବ ଏବଂ କିଏ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ। ବହୁତ ବହୁତ ଧନ୍ୟବାଦ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଅଧିକ ସୂଚନା।